ବ୍ଲଗ୍ଟି ବଢ଼ିଆ ବ୍ଲଗ୍ ହେବ ବୋଲି ଭାବୁଛି, କାରଣ ସସ୍ପେନ୍ସ ବ୍ଲଗ୍ ରଖାହେଇଛି। କ'ଣ ଅଛି କ'ଣ ନାହିଁ, ଆଜି ଆପଣ ବ୍ଲଗ୍ଟି ଦେଖିଲେ ଯାଇ ଜାଣିପାରିବେ କ'ଣ ହେଇଛି। ବ୍ଲଗ୍ଟି ଦେଖନ୍ତୁ ଆଉ ମିଲନ ଫାର୍ମ ହାଉସ୍କୁ ଆଗ କିନ୍ତୁ ନିହାତି ଆପଣଙ୍କୁ ଆଜି ନୂଆ ନୂଆ ବ୍ଲଗ୍ ଦେଖେଇବି। ନିହାତି ଆଜିର ବ୍ଲଗ୍ଟି ନୂଆ ହେବ ବୋଲି ଭାବୁଛି। ବ୍ଲଗ୍ଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଲନ ହାଉସ୍କୁ ଆଗ ନେବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍।
ଆଉ ଦେଖନ୍ତୁ ଏଠି ଜଙ୍ଗଲ ଭ୍ୟୁ, ଏଟା ଜଙ୍ଗଲ ଭ୍ୟୁ ହୋଟେଲ ରେଷ୍ଟୁରାଣ୍ଟ ବି। ଏଠି ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ। ଏଟା ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ଚନ୍ଦକା ଏରିଆରେ ଜଙ୍ଗଲ ଭ୍ୟୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ଏଠି। ଆଉ ସେଠି ପହଞ୍ଚିଲା ପରେ କ'ଣ କ'ଣ ହେବ ଆପଣଙ୍କୁ ସବୁ ଦେଖେଇବି ଜଙ୍ଗଲ ଭ୍ୟୁର। କ'ଣ କହୁଥିଲେ, ନିହାତି ମୁଁ ଜଙ୍ଗଲ ଭ୍ୟୁରେ ଆସିକି ପହଞ୍ଚି ଯାଇଛି। ଆଉ ଆପଣ ସେଠି ଭିଡ଼ିଓ ଦେଖନ୍ତୁ, ଫାଷ୍ଟ କ୍ଲାସ୍ ଜାଣିପାରିବେ। କାରଣ ଏଠି ଜଙ୍ଗଲ ଭ୍ୟୁରେ ଆଜି ବର୍ଷା ପ୍ରବଳ ହେଉଛି। ଆମେ ତାର ଇଏ ପାଖରେ ପହଞ୍ଚି ଆସିଲେ, ବର୍ଷା ଏତେ ଯେ ଆଉ କାଳବୈଶାଖୀ ତ କହୁଥିଲେ, ସେ କାଳବୈଶାଖୀ ଆରମ୍ଭ ହେଇଗଲାଣି। ଏଠି ପ୍ରବଳ ବର୍ଷା, 10ଟା ଯାଏ କ'ଣ ହେବ କିଛି କହିହେଉନି। ଗାଡ଼ି ବି ଆଜି ଟିକେ କମ୍ ଆସିଛି, କାରଣ ଏଠି ପ୍ରବଳ ଭିଡ଼ ହୁଏ ଏଇ ଟାଇମ୍ରେ, କିନ୍ତୁ ଆଜି ଭିଡ଼ ବେଶୀ ନାହିଁ। ଆଉ ଜଙ୍ଗଲ ଭ୍ୟୁର ସବୁ ଜିନିଷ ଆପଣଙ୍କୁ ବର୍ଷାରେ ବାହାରକୁ ବେଶୀ ଦେଖେଇ ହେଉନି। ଯେତିକି ଅଛି ସେଠି ଆମ ଡାଇନିଂ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ଆଉ ଆପଣମାନେ ଦେଖନ୍ତୁ ତାର ଡାଇନିଂ ସେକ୍ସନ୍ ଜଙ୍ଗଲ ଭ୍ୟୁର କେମିତି ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଉ ବର୍ଷାରେ ତ ଅଳ୍ପ କିଛି ଶୁଭାଯାଉଛି, ସେଟା ଆପଣମାନେ କ୍ଷମା କରିଦେବେ। ଦେଖନ୍ତୁ କେମିତି ଡାଇନିଂ ସେକ୍ସନ୍। ଆପଣ ଏକ୍ସରେ କିନ୍ତୁ ଏଟା ଆମ ନ୍ୟାଚୁରାଲ ଖାଇଲେ, ଆଜି ବର୍ଷା ହେଉଛି, ବାହାରେ କେତେ ଥଣ୍ଡା ନାଇଁ ମାମା? ବଢ଼ିଆ ଥଣ୍ଡା ଲାଗୁଛି, ବାହାରେ ଖାଇବାର ମଜା ନିଆରା ଲାଗେ। ଆଉ ଏଠି ତ ପ୍ରାୟ ଲୋକ ଟିକେ ଆସନ୍ତି, ଯେତେ ଓଡ଼ିଶାର ବାହାରୁ ଆସିଲେ ବି ଜଙ୍ଗଲ ଭ୍ୟୁ ଥରେ ଖାଇକି ଯାଆନ୍ତି। ଏଠି ଜଙ୍ଗଲ ଭ୍ୟୁର ଇଏ ଭଲ। ଆଉ ସେଠି ଦେଖିବେ, ସେଠି ଜଙ୍ଗଲ ଭ୍ୟୁ କେମିତି ମେନ୍ ସେଠି ଦେଖନ୍ତୁ ଓନ୍ଲି ଫର୍ ଫ୍ୟାମିଲି, ସେଠି ଫ୍ୟାମିଲି ଖାଉଛନ୍ତି, ସେଟା ଟିକେ ଦେଖେଇଦେବେ ଫ୍ୟାମିଲି କେମିତି। ଦେଖନ୍ତୁ ଫ୍ୟାମିଲି, ଏଠି ତ ଆପଣ ଖାଇପାରିବେ, ଫ୍ୟାମିଲି ବି ନେଇକି ଖାଇପାରିବେ ଜଙ୍ଗଲ ଭ୍ୟୁର। ଆଉ ସେଠି ଏସି ଟିକେ ଦେଖେଇଦେବେ, ଚାଲନ୍ତୁ ଟିକେ। ଦେଖନ୍ତୁ ଏଟା ଏସି କାମ ସେଠି ଦେଖିବ, କାହିଁକିନା ଆଜି ତ ପାଗ ମୌସମ ବଢ଼ିଆ ଦେଇଛି। ଆଉ ତାର ସିଟିଂ ଦେଖନ୍ତୁ, ଷ୍ଟାର ମାନେ ଇଏ ତାଙ୍କର କେମିତି ସଜା ହେଇଛି ଦେଖନ୍ତୁ। ତା ଡେକୋରେଟ୍ ବି ବଢ଼ିଆ। ବାହାରେ ତ ପ୍ରବଳ ବର୍ଷା, ଏଠି ଦେଖିବି ଟିକେ ଡେକୋରେଟ୍ଟା କେମିତି ହେଇଛି। ଆଉ ସେଠି ଦେଖନ୍ତୁ ତାର ହୋର୍ଡିଂ ସବୁ ଗୁଡ଼ା କେମିତି ସବୁ ଜିନିଷ। ଚନ୍ଦକା ପାଖରେ ତ ସେତେ ସବୁ ମାନେ ବନ୍ୟପ୍ରାଣୀଙ୍କ ଚିତ୍ର ବି ଅଛି। ତାର ଉପରେ ସିଲିଂଟା ଦେଖେଇବେ, ଉପରେ ସିଲିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଠି ଆସିଲେ ଆପଣ ଗୋଟେ ମନୋରମ ଦୋଳି ବି ଖେଳିପାରିବେ, ଏନ୍ଜୟ କରିପାରିବେ। ଆଉ ସେଠି ଦେଖନ୍ତୁ ଗୋଟେ ଚଢ଼େଇ ଅଛି। ଆଉ ସେଠି ଦେଖନ୍ତୁ ସବୁ ଜିନିଷ ରଖା ହେଇଛି, ଚଢ଼େଇ ଫଡ଼େଇ ସେଠି ରଖା ହେଇଛି। ଦେଖନ୍ତୁ କେତେ ମାନେ ବର୍ଷା ଟାଇପ୍ର କରାହେଇଛି। କେତେ ଅଳ୍ପ ଅଳ୍ପ ଦେଖାଯାଉଛି, କାରଣ ଏନେ ଲାଇଟ୍ ଟିକେ ନାହିଁ, ଡିଜେ ସବୁ ଚାଲିଛି। ଏବେ ଦେଖନ୍ତୁ ଟଏଲେଟ୍ ଲେଖା ହେଇଛି ଏଠି, ଆପଣ ଇଏ ଟଏଲେଟ୍ ବି ଅଛି, ସବୁ ସୁବିଧା ଅଛି ଏଠି କରାହେଇଛି। ଆଉ ଏସି ରୁମ୍ ଦେଖନ୍ତୁ, ଧୂମପାନ ବି ନିଷେଧ ଲେଖା ହେଇଛି ଏଠି, କିଛି ନାହିଁ। ଏଠି ଆମର ୱାସରୁମ୍ ଏସି ପାଖରେ ୱାସରୁମ୍ ଆପଣ ପାଇପାରିବେ। ସବୁ ସୁବିଧା ଏଠି ଅଛି, ଯିଏ ଆସିଲେ ଫ୍ୟାମିଲି ନେଇକି ଆରାମରେ ଖାଇପାରିବେ ଜଙ୍ଗଲ ଭ୍ୟୁ। ପ୍ରାୟତଃ ଏଠି ଆସି ଖାଉଛନ୍ତି, ମୁଁ ଦେଖିଥିଲି। ମୁଁ କହିଲି ଆଜି ନିହାତି ବ୍ଲଗ୍ ଡେ ଆଉ ଜଙ୍ଗଲ ଭ୍ୟୁର କରିଦେବା। ତା ଡେକୋରେଟ୍ ତ ବାହାର ଟିକେ ଆଜି ହେଇପାରୁନି, କ'ଣ କରିବା। ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆମ ପାଖକୁ ପାମ୍ପଡ଼ ବି ଆସିସାରିଲାଣି, ରୋଷ୍ଟେଡ଼ ପାମ୍ପଡ଼ ଆସିସାରିଲାଣି। ଆଉ ଏପଟେ ବାପା ବସିଛନ୍ତି, ସେ ବି ଖାଉଛନ୍ତି, ସୁନ୍ଦର ଭାବରେ ଲାଗୁଛି। ଆଉ ତ ବର୍ଷା ପବନ ଟିକେ ସାଉଣ୍ଡ କମ୍, ମାନେ କମ୍ ଥିବ, ଆପଣମାନେ ସେଟା କ୍ଷମା କରିଦେବେ। ଆଉ ବର୍ଷାର ପ୍ରକୋପରେ ବି ଆମେ ଏଠି ଜଙ୍ଗଲ ଭ୍ୟୁରେ ପହଞ୍ଚି ଯାଇଛୁ। ଆଉ ସେଠି ଖାଇବା କେମିତି ହେଉଛି ଦେଖନ୍ତୁ, ସବୁ ଜିନିଷ ଯାହା ଯାହା ଆସିବ ଆପଣମାନଙ୍କୁ ଆଜି ଦେଖେଇବି। ଆମେ ଯାହା ଯାହା ମଗେଇଛୁ ଦେଖିଲେ ଯାଇକି ଆପଣମାନେ ସବୁ ଜାଣିପାରିବେ। ଆମ ବମ୍ବୋ ମଟନ୍ ଆସିଲା, ଇଏ ବମ୍ବୋ ଦେଖନ୍ତୁ, ମାଂସରେ ଇଏ ବମ୍ବୋ କୁହାଯାଏ। ଦେଖନ୍ତୁ କେମିତି କରାହେଇଛି ଏଇଟା। ଆପଣ ଖାଇ ଏଠି ଟେଷ୍ଟ କରିବେ, ମୁଁ ଟେଷ୍ଟ କରିବି, ଟେଷ୍ଟ କରି ଆପଣଙ୍କୁ କହିବି। ଏ ଦେଖନ୍ତୁ ମଟନ୍ ଆସିଯାଇଛି, ତା କଲର୍ କେମିତି ଦେଖନ୍ତୁ, ବମ୍ବୋରେ ପୋଡ଼ା ହେଇଛି। ଆଉ ଇଏ ତ ଆମର ଡାଲ ଫ୍ରାଏ, ଇଏ ଭାତ, ଆଉ ସେଠି ଭେଜ୍ ରଖା ହେଇଛି। ଦେଖନ୍ତୁ ଇଏ ଆମର ମିକ୍ସ ଭେଜ୍ ରୁଟି ଇଏ ପଳେଇ ଆସିଛି। ଆଉ କ'ଣ ମାମା ମାଗେ? ଆଉ କ'ଣ ସାଲାଡ଼ ଫାଲାଡ଼ ମାଗେ? ହଁ।
ହଁ, ଆଉ କ'ଣ ଆଜ୍ଞା? ହଁ, କରିଦା। ଖାଇସାରିଲୁ ଆଉ ସବୁ ସରିଗଲା। କ'ଣ କହିଲେ, ଆଜି ଟିକେ ଖାଇବାଟା ବର୍ଷା ପାଇଁ ବୋଧେ ଭଲ ଟିକେ ନାହିଁ, କାରଣ ବମ୍ବୋ ମଟନଟା ଟିକେ ଆଜି ଭଲ କ୍ୱାଲିଟି ନଥିଲା। ସମସ୍ତେ କହିଲେ, ଆସିକି ଖାଇଲି, ସମସ୍ତେ କହିବାରୁ ମଟନ କ୍ୱାଲିଟି ସେତେ ଭଲ ନଥିଲା। ମାମା, ଭଲ ଥିଲା?
ନାଇଁ।
ନା, ଆଜି କ୍ୱାଲିଟି ମଟନ ଭଲ ନଥିଲା। ସେ ଡାଲ ଫ୍ରାଇଟା ବି ଏତେ ଭଲ ଆଜି ନାହିଁ।
ମୁଖ୍ୟତଃ ଗରମ ନଥିଲା।
ଗରମ ଟିକେ ନଥିଲା। କ'ଣ ପାଇଁ ଆଜି ଏମିତି ହେଲା କେଜାଣି? ସମସ୍ତେ ପ୍ରାୟ କହନ୍ତି ଭଲ, ମୋତେ କାହିଁ ସେତେ ପୁରା 100ରୁ 100 ଲାଗିଲାନି, 50-50 50 ଲାଗିଲା। ଆଉ ବର୍ତ୍ତମାନ ଆମେ ଖାଇସାରି ଘରକୁ ବାହାରିଲୁ। ରାତି ତ ହେଇଗଲା, ଅନୁଗୁଳ 3 ଘଣ୍ଟା ଲାଗିବ। ଆଉ ଆପଣ ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଜିନିଷ ଜାଣିପାରିବେ।